ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା କ'ଣ ରହିଛି ହେଡଲାଇନ୍ସ। ଲଗାଣ ବର୍ଷାରେ ବେହାଲ ସାଧାରଣ ଜୀବନଯାତ୍ରା। ବଲାଙ୍ଗୀରରେ ସର୍ବାଧିକ 555 ମିଲିମିଟର ବର୍ଷା ରେକର୍ଡ। 2 ଲକ୍ଷ ଲୋକ ପ୍ରଭାବିତ, 50,000 ଲୋକଙ୍କୁ ସ୍ଥାନାନ୍ତର। ହୀରାକୁଦରୁ ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପୂଜାର୍ଚ୍ଚନା ପରେ ସପ୍ତମ ଗେଟ୍ରୁ ଛଡ଼ାଗଲା ପାଣି। ସତର୍କ ରହିବାକୁ ତଳମୁଣ୍ଡରେ ଡାକବାଜିରେ ଚାଲିଛି ପ୍ରଚାର। ଦକ୍ଷିଣ ପଶ୍ଚିମ ଓଡ଼ିଶା ଜଳାର୍ଣ୍ଣବ କରି ଝାଡ଼ଖଣ୍ଡ ମୁହାଁ ଲଘୁଚାପ ପ୍ରଭାବରେ 5 ଜିଲ୍ଲାରେ ବର୍ଷା ସମ୍ଭାବନା। 17ରେ ଆଉ ଏକ ଲଘୁଚାପ ନେଇ ପାଣିପାଗ ବିଭାଗର ସୂଚନା। ଦଳ ଛାଡ଼ିବା ଚର୍ଚ୍ଚାକୁ କଂଗ୍ରେସ ନେତା ରଞ୍ଜୀବ ବିଶ୍ୱାଳଙ୍କ ଖଣ୍ଡନ। କହିଲେ, ଦଳରେ ରହିଛି ଓ ରହିଥିବି। ଟ୍ରିପଲ ତଲାକ ବିଲ୍ ବେଳେ ଅନୁମତି ନେଇଥିଲି ଅନୁପସ୍ଥିତ। ଏବଂ 73 ବର୍ଷରେ ସ୍ୱାଧୀନ ଭାରତ। କାଲି ସ୍ୱାଧୀନତା ଦିବସ ପାଇଁ ସଜେଇ ହୋଇଛି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆ। ପରେଡରେ ଭାଗ ନେବେ ମୋଟ 31 ଗ୍ରୁପ୍ ସୁରକ୍ଷାକର୍ମୀ।